ଢ଼େଙ୍କାନାଳ ଜିଲ୍ଲା ଆଲୁଅଝରଣ ନିକଟରେ ଦୁଇଟି ବାଇକ୍ ପରସ୍ପର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତରଙ୍କୁ କାମାକ୍ଷାନଗର ଉପଖଣ୍ଡସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତୁମୁସିଙ୍ଗା ଥାନା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଅଘିରାଗୋଡା ଗ୍ରାମରୁ ସୁଦର୍ଶନ ବେହେରାଙ୍କ ପୁଅ ଶିବରାମ ବେହେରା ଏକ ହିରୋ ଗ୍ଲାମର ବାଇକ୍ ନମ୍ବର OD 06 J 6189ରେ ପଣ୍ଡୁଆରୁ କାମାକ୍ଷାନଗର ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ନୂଆ ମହୁଲି ଗ୍ରାମର ରଙ୍କନିଧି ସାହୁଙ୍କ ପୁଅ ସାଗର ସାହୁ ଅନ୍ୟ ଏକ ହିରୋ ଗ୍ଲାମର ବାଇକ୍ ନମ୍ବର OD 06 B 5550ରେ ଆସୁଥିଲେ। ଓଡ଼ିଶା ତାପଜ ବିଦ୍ୟୁତ ନିଗମ କମ୍ପାନୀର ପୁନର୍ବାର ପୁନଃ ଥଇଥାନ କଲୋନୀ ସମ୍ମୁଖରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଣାସ୍ଥଳରେ ସାଗର ସାହୁ ଏବଂ ଶିବରାମ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ କାମାକ୍ଷାନଗର ଥାନା ଅନ୍ତର୍ଗତ ବାଇଶିଙ୍ଗା ଗ୍ରାମର ସନ୍ତୋଷ ସାହୁଙ୍କ ପୁଅ କାହ୍ନା ସାହୁଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ତୁମୁସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।